Good morning, dear students. First, make silence. ପିଲାମାନେ, ଆଜିର ଏଇ କ୍ଲାସରେ ଆମେମାନେ ସାମଗ୍ରିକ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିବା। ତା ପିଲାମାନେ, ତୁମେମାନେ ଜାଣିଛ ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ? ଆମେମାନେ ଅଲରେଡି ଆଲୋଚନା କରିସାରିଛେ। ଯଦି ଶୂନ ସହିତ ଆମେ ସମସ୍ତ ଗଣନ ସଂଖ୍ୟାକୁ ନେଇଯିବା, 1 2 3 4 5 6 dot dot, ଯଦି ଶୂନ ସହିତ ଆମେ ସମସ୍ତ ଗଣନ ସଂଖ୍ୟାକୁ ନେଇଯିବା ତାହେଲେ କଣ ହେବ ନା ଆମର ସାମଗ୍ରିକ ସଂଖ୍ୟା ମିଳିବ, ସାମଗ୍ରିକ ସଂଖ୍ୟା ମିଳିବ। ତାହେଲେ ସାମଗ୍ରିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ପ୍ରଥମ ପଏଣ୍ଟଟି ଦେଖିବା, ଯେ ତ ପ୍ରଥମ ପଏଣ୍ଟଟିକୁ ଲେଖି ରଖ ପିଲାମାନେ, ଏ ଓ ବି ଉଭୟ ସାମଗ୍ରିକ ସଂଖ୍ୟା ହେଲେ ଓ ସେମାନଙ୍କର ସମଷ୍ଟି A plus B, A ଆଉ ବି କଣ ହେଲା ନା ଉଭୟ ସାମଗ୍ରିକ ସଂଖ୍ୟା ହେଲା। ଏ ଆଉ ବି ଉଭୟ ଦୁଇ ଗୋଟି ସାମଗ୍ରିକ ସଂଖ୍ୟା ଏବଂ ସେମାନଙ୍କର ସମଷ୍ଟି କେତେ ହେଲା ନା ସି। ଏ ପ୍ଲସ ବି ଅର୍ଥ ଏ ରେ ଆମେ ବି ମିଶେଇଲେ କେତେ ପାଇଲେ ଯୋଗଫଳ ନା ସି ପାଇଲେ। ତାହେଲେ ସି ହେଲେ ସି ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ, ସାମଗ୍ରିକ ସଂଖ୍ୟା ହେବ। ଏହାକୁ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର ସମୃଦ୍ଧି ନିୟମ କୁହାଯାଏ, ସମୃଦ୍ଧି ନିୟମ କୁହାଯାଏ। ଏଇ ପଏଣ୍ଟଟି ତୁମମାନଙ୍କ ବହିରେ ଅଲରେଡି ଦେଇଛି। ମୁଁ ଏହାକୁ ବୁଝିବା ପାଇଁ କଣ କଲି ନା ହ୍ୱାଇଟ ବୋର୍ଡ ଉପରେ ଲେଖିଦେଲି। ଏ ଓ ବି ଉଭୟ ସାମଗ୍ରିକ ସଂଖ୍ୟା ହେଲେ, ଯଦି ଏ ଆଉ ବି ଦୁଇଟି ସାମଗ୍ରିକ ସଂଖ୍ୟା ହୁଅନ୍ତି ତାହେଲେ ସେମାନଙ୍କ ଯୋଗଫଳ, ଆମେ ଯଦି ଯେକୌଣସି ଦୁଇ ଗୋଟି ସାମଗ୍ରିକ ସଂଖ୍ୟାକୁ ଯୋଗ କରିବା ତାହେଲେ ସେମାନଙ୍କର ଯୋଗଫଳ ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ। ଏହାର ଅର୍ଥ ହେଉଛି ଆମେ ଯେକୌଣସି ଦୁଇ ଗୋଟି ସାମଗ୍ରିକ ସଂଖ୍ୟାକୁ ଯୋଗ କଲେ ଏହାର ଯୋଗଫଳ କଣ ହେବ? ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ। ତାହେଲେ ଉଦାହରଣ ନେଇ ଆମେ ବୁଝିବା। ତାହେଲେ ତୁମମାନଙ୍କର ବହିକୁ ଲକ୍ଷ୍ୟ କର। ତୁମମାନଙ୍କ ବହିରେ ଦିଆଯାଇଅଛି, ତୁମମାନଙ୍କ ବହିରେ ଦିଆଯାଇଅଛି ଯେ 35 ପ୍ଲସ୍ 87 ଇକ୍ୱାଲ ଟୁ ଡ୍ୟାସ୍। ତା ପିଲାମାନେ ତୁମେମାନେ କୁହ, 35 ଏକ ସାମଗ୍ରିକ ସଂଖ୍ୟା କି ନୁହେଁ? ସାମଗ୍ରିକ ସଂଖ୍ୟା। ମନେକର ଏଇଟା ହେଲା କଣ ନା ଏ ହେଲା କେତେ ନା 35। ତାହେଲେ ଆଉ ଗୋଟେ ସଂଖ୍ୟା ଦେଇଛି କେତେ ନା 87। 87 ମଧ୍ୟ ଏକ ସାମଗ୍ରିକ ସଂଖ୍ୟା, ମନେକର ଏଇଟା ହେଲା ବି। ତାହେଲେ ଆମେ ବର୍ତ୍ତମାନ 35 ଆଉ 87କୁ ମିଶାଇବା, କେତେ ହେବ ନା ପ୍ରଥମେ ଏକ ଘର ଅଙ୍କକୁ ମିଶାଇଦେବା। 7 ପ୍ଲସ୍ 5 କେତେ ହେଲା ନା 12, 2 ର 3 ହେଲା 1। ଏହାପରେ 10 ଘର ଅଙ୍କକୁ ମିଶାଇବା, 8 ପ୍ଲସ୍ 3 11 ପ୍ଲସ୍ 1 12, କେତେ ହେଲା ନା 122। କେତେ ମିଳିଲା? 122 ମିଳିଲା। ବୁଝିପାରିଲ ପିଲାମାନେ? ତ ମନେକର ଏଇଟା ହେଲା ସି, ଯାହା ମିଳିଲା ସେଇଟା ହେଲା ସି, ଯୋଗଫଳ ହେଲା ସି। ଏ ଆଉ ବି ର ଯୋଗଫଳ ହେଲା କେତେ? ସି। ତାହେଲେ ପିଲାମାନେ ଲକ୍ଷ୍ୟ କର, 122 ମଧ୍ୟ ଏକ କି ସଂଖ୍ୟା? ମଧ୍ୟ ଏକ ସାମଗ୍ରିକ ସଂଖ୍ୟା। ତେଣୁ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର ସମୃଦ୍ଧି ନିୟମ କହିଲେ, ଯଦି ଆମେ ଯେକୌଣସି ଦୁଇ ଗୋଟି ସାମଗ୍ରିକ ସଂଖ୍ୟାକୁ ଯୋଗ କରିବା, ଏହାର ଯୋଗଫଳ ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ। ଏହାକୁ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର ସମୃଦ୍ଧି ନିୟମ କୁହାଯାଏ। ବୁଝିଲା ପିଲାମାନେ? ତ ବହିରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଅଛି, ତୁମେମାନେ ଏହାକୁ ନିଜେ କରିବା ପାଇଁ ଚେଷ୍ଟା କର। ବୁଝିଲା? ତ ଦ୍ୱିତୀୟ ପଏଣ୍ଟ ହେଲା ଓ ଦ୍ୱିତୀୟ ନିୟମଟି ହେଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ଦ୍ୱିତୀୟ ନିୟମଟି ହେଉଛି କେଉଁ ସଂଖ୍ୟା କ୍ଷେତ୍ରରେ ନା ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ। ତାହେଲେ ଗୋଟିଏ ଶବ୍ଦକୁ ଲକ୍ଷ୍ୟ ରଖ, କଣ ନା କ୍ରମ ବିନିମୟ। କ୍ରମ କହିଲେ ଅର୍ଡରରେ ଅଛି। ଧର ଦେଖ ପିଲାମାନେ, ମୁଁ କହିବି ଗୋଟିଏ ସଂଖ୍ୟା ଲେଖିଛି ଏ, ଆଉ ଗୋଟେ ଲେଖିଛି ବି, ଏ ଦିଟା ମୁଁ ଯୋଗ କଲି। ତା କ୍ରମ ବିନିମୟ ନିୟମ। କ୍ରମ ବିନିମୟ କହିଲେ କ୍ରମକୁ କଣ କରିବା ନା ବିନିମୟ କରିବା। ବିନିମୟ କହିଲେ ଆମେ କରିବା ନା ଅଦଳ ବଦଳ କରିବା। କ୍ରମକୁ ବିନିମୟ କହିଲେ ଅଦଳ ବଦଳ କରିବା। ଅର୍ଥ କଣ ନା ମୁଁ କହିଲି ଦେଖ, ଏ କୁ ପ୍ରଥମେ ଲେଖିଛି, ତାମାନେ ଏଇଟା ଅଛି ଫାଷ୍ଟ, ଆର କ୍ରମ କଣ ଅଛି? ପ୍ରଥମ ଅଛି। ବି କୁ ଲେଖିଛି ଦ୍ୱିତୀୟରେ, ହେଲା ସେକେଣ୍ଡ ଅଛି। ମୁଁ ଯଦି ୟାଙ୍କ କ୍ରମ ବଦଳାଇ ଦେବି କଣ ହବ ନା ମୁଁ ବି କୁ ପ୍ରଥମେ ଲେଖିବି, ବି ଫାଷ୍ଟ ଲେଖିବି, ଏବଂ ଏ ଟାକୁ କଣ ଲେଖିବି ନା ଦ୍ୱିତୀୟରେ ଲେଖିବି, ସେକେଣ୍ଡ ଲେଖିବି। ବୁଝି ହଉଛି? ଦ୍ୱିତୀୟରେ ଏ କୁ ଲେଖିଲି, ବି କୁ ପ୍ରଥମରେ ଲେଖିଲି। ତା କ୍ରମ ପରିବର୍ତ୍ତନ ହେଇଗଲା କି ନାହିଁ? ଏ ପ୍ରଥମରେ ଥିଲା, କୋଉଠି ପଳେଇଲା ନା ଦ୍ୱିତୀୟକୁ, ବି ଦ୍ୱିତୀୟରେ ଥିଲା, ପ୍ରଥମେ ଲେଖା ହେଲା। ତାହେଲେ କ୍ରମ ବିନିମୟର ଅର୍ଥ ବୁଝିପାରିଲ? ତାହେଲେ ଏଇ କ୍ରମ ବିନିମୟ ନିୟମ କହିଲେ କଣ ବୁଝିବା ନା ମନେକର ଏ ଓ ବି ଦୁଇ ଗୋଟି, ତାହେଲେ ଗୋଟିଏ କଣ କରିବା ନା ଗୋଟିଏ ପଏଣ୍ଟ ଲେଖି ରଖ, ଏ ଓ ବି ଦୁଇଟି ସାମଗ୍ରିକ ସଂଖ୍ୟା ହେଲେ, A plus B equal to B plus A, ଏହାକୁ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବିନିମୟ ନିୟମ କୁହାଯାଏ। ଯୋଗର କ୍ରମ ବିନିମୟ ନିୟମ। କାହିଁକି ଯୋଗର କ୍ରମ ବିନିମୟ ନିୟମ ନା ଆମେ ଦୁଇଟି ସଂଖ୍ୟାକୁ କଣ କରୁଛେ ନା ଯୋଗ କରୁଛେ, ସେଥିପାଇଁ କ୍ରମ ବିନିମୟ ଜାଣିଲେ ଆମେ ଦୁଇଟି ସଂଖ୍ୟାର କ୍ରମ କଣ କରିବା ବଦଳାଇ ଦେବା ଏବଂ ତାକୁ କାହାର କ୍ରମ ବିନିମୟ କହିବା ନା ଯୋଗର, ଦୁଇଟି ସାମଗ୍ରିକ ସଂଖ୍ୟାର ଯୋଗର କ୍ରମ ବିନିମୟ ନିୟମ କହିବା। ବୁଝିହେଲା? ତ ଏହାର ଅର୍ଥ ପିଲାମାନେ ଦେଖ, ଏ ଓ ବି ଦୁଇଟି ସାମଗ୍ରିକ ସଂଖ୍ୟା ହେଲେ, ଯଦି ଏ ଆଉ ବି ଦୁଇଟି କଣ ହେଲା ନା ସାମଗ୍ରିକ ସଂଖ୍ୟା ହେଲା, ତ A plus B equal to B plus A, ଅର୍ଥାତ କଣ ଆମେ ଏ ରେ ବି କୁ ମିଶାଇବା ଯାହା ବା ଯୋଗ କରିବା ଯାହା, ବି କୁ ଏ ରେ ଯୋଗ କରିବା ତାହା। ତା ଅର୍ଥ କଣ ନା A plus B equal to B plus A। ଯଦି ଆମେ ଦୁଇଟି ସଂଖ୍ୟାର, ଏହାର ଅର୍ଥ ହେଉଛି ଆମେ ଯଦି ଦୁଇଟି ସାମଗ୍ରିକ ସଂଖ୍ୟାର କ୍ରମକୁ କଣ କରିବା ନା ଅଦଳ ବଦଳ କରି ବା ବଦଳ ବଦଳ କରି କଣ କରିବା ଯୋଗ କରିବା, ତାହେଲେ ଆମେ କଣ କରିବା ନା ସମାନ ଯୋଗଫଳ ପାଇବା। ବୁଝିଲା ପିଲାମାନେ? ବୁଝିଲା? ତାହେଲେ ଏହାକୁ କଣ କୁହାଯାଏ କଣ ନା ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ବୁଝିଲା? ଏହାପରେ ତୃତୀୟଟି ହେଉଛି ସହଯୋଗୀ ନିୟମ। ତୃତୀୟଟି ହେଉଛି ସହଯୋଗୀ ନିୟମ। ତ କ୍ରମ ବିନିମୟ ନିୟମକୁ ଆଧାର କରି ତୁମମାନଙ୍କ ବହିରେ କେତୋଟି ପ୍ରଶ୍ନ ଦିଆଯାଇଛି, ତୁମେ ଏହାକୁ ନିଜେ ଘରେ ଚେଷ୍ଟା କର। ଏହାପରେ ତୃତୀୟ ନିୟମଟି ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମ କହିଲେ ଦେଖ ପିଲାମାନେ, ଏଠି ଗୋଟେ ହେଉଛି ସହଯୋଗୀ, ସହଯୋଗ।
ଦେଖ ପିଲାମାନେ, ଧର ତୁମମାନଙ୍କର ତିନି ଜଣ ସାଙ୍ଗ ଅଛନ୍ତି। କେତେ ଜଣ ସାଙ୍ଗ? ମନେକର ମୁଁ ବୁଝେଇ ଦଉଛି, ଗୋଟେ ଉଦାହରଣ ନେଇକି ମାନେ ସରଳ ଭାବେ ବୁଝେଇ ଦଉଛି। ମନେକର ଗୋଟେ ରାମ ଅଛି, କଣ ଅଛି? ଶ୍ୟାମ ଅଛି, ଗୋପାଳ ଅଛି। ତ ଏମାନେ ତିନି ଜଣ ଗୋଟେ ସ୍କୁଲରେ ପଢୁଛନ୍ତି। ତ ଏମାନେ କଣ କରନ୍ତି ନା ଲଞ୍ଚ ବକ୍ସ ଆଣନ୍ତି। ଲଞ୍ଚ ବକ୍ସରେ କଣ ହେଇଛି ନା ଯଦି ଗୋପାଳ ଯଦି ଲଞ୍ଚ ବକ୍ସ ଆଣି ନାହିଁ, ଗୋପାଳ ଯଦି ଲଞ୍ଚ ବକ୍ସ ଆଣି ନାହିଁ, ତାହେଲେ ଏ ଦି ଜଣ ରାମ ଆଉ ଶ୍ୟାମ କଣ କରନ୍ତି ନା ଦୁଇ ଜଣଯାକ ନିଜର ଲଞ୍ଚ ବକ୍ସକୁ କାହା ସହିତ ସେୟାର କରନ୍ତି ନା ଗୋପାଳକୁ ସେୟାର କରିଦିଅନ୍ତି। ଗୋପାଳ ଯଦି ଆଣି ନାହିଁ, ତାହେଲେ ରାମ ଆଉ ଶ୍ୟାମ ଦୁଇ ଜଣ ଉଭୟ ମିଶିକରି କଣ କରନ୍ତି ନା ନିଜେ ଖାଇବା ସହିତ ନିଜର ଖାଇବାକୁ ବା ନିଜ ଲଞ୍ଚକୁ କାହା ସହିତ ସେୟାର କରିଦିଅନ୍ତି? ଗୋପାଳକୁ ସେୟାର କରିଥିଲେ। ସେହିପରି ଭାବରେ ଯଦି ରାମ ଆଉ ଶ୍ୟାମ ଭିତରୁ ଯଦି କିଏ ମନେକର ରାମ କଣ କଲା, ଲଞ୍ଚ ବକ୍ସ ଆଣିନି, ରାମ କଣ ଲଞ୍ଚ ବକ୍ସ ଆଣିନି, କଣ କରିବେ? ତାହେଲେ ଶ୍ୟାମ ଆଉ ଗୋପାଳ ମିଶିକରି, ବୁଝିହଉଛି ପିଲାମାନେ, ଶ୍ୟାମ ଆଉ ଗୋପାଳ ମିଶିକରି କଣ କରିବେ ନା କାହାକୁ ଦେବେ? ରାମକୁ ଲଞ୍ଚ ବକ୍ସ ସେୟାର କରିବେ ନିଶ୍ଚିତ ରୂପରେ। ତାହେଲେ ସହଯୋଗୀର ଅର୍ଥ ହଉଛି ପରସ୍ପରକୁ ସେମାନେ ସହଯୋଗ କରିବେ, ବୁଝିପାରିଲ? ତାହେଲେ ଏଠି ରାମ ଗୋପାଳ ଶ୍ୟାମ କଲେ, ତାହେଲେ ଆମେ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ନେବା। ତାହେଲେ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ କହିଲେ, ତାହେଲେ ପିଲାମାନେ ମନେ ରଖିବ, ସହଯୋଗୀ ନିୟମ କ୍ଷେତ୍ରରେ ଆମର ତିନି ଗୋଟି ସଂଖ୍ୟା ନିତ୍ୟାନ୍ତ ଆବଶ୍ୟକ। କେତେ ଗୋଟି? ତିନିଟା। କଣ? ଏ, ବି ଆଉ ସି। ତିନି ଗୋଟି ସାମଗ୍ରିକ ସଂଖ୍ୟା ଦରକାର। ତାହେଲେ ସହଯୋଗୀ ନିୟମ କହିଲେ ଆମେ ପ୍ରଥମ ଆଉ ଦ୍ୱିତୀୟଟିକୁ ଯୋଗ କରି, ପ୍ରଥମ ସଂଖ୍ୟାଟି କିଏ? ଏଟା ହେଲା ଫାର୍ଷ୍ଟ ସଂଖ୍ୟା ଏ, ଦ୍ୱିତୀୟ ସଂଖ୍ୟା ହଉଛି କିଏ? ବି, ତୃତୀୟ ସଂଖ୍ୟା ହଉଛି କିଏ ନା ସି। ତ ପିଲାମାନେ ମନେ ରଖ, ଏ ସମସ୍ତ ହଉଛି ସାମଗ୍ରିକ ସଂଖ୍ୟା। ତାହେଲେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାଟିକୁ ଯୋଗ କରି ଆମେ ଯୋଗଫଳ ଯାହା ମିଳିବ, ତୃତୀୟ ସଂଖ୍ୟାରେ ଯୋଗ କରିବା ଯାହା, ବୁଝିଲ ପିଲାମାନେ? ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ଯୋଗ କରି ବି ପ୍ଲସ୍ ସି ତାକୁ ପ୍ରଥମ ସଂଖ୍ୟାରେ ଯୋଗ କରିବା ତାହା। ବୁଝିଲା ପିଲାମାନେ? ପ୍ରଥମ କଣ କହିଲି ଯେ ଆମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି କଣ କରିବା? ପ୍ରଥମ ଦ୍ୱିତୀୟକୁ ଯୋଗ କରି ତୃତୀୟ ସଂଖ୍ୟାରେ ଯୋଗ କରିବା ଯାହା। ବୁଝିଲା ପିଲାମାନେ? ଆମେ କଣ କରିବା? ପ୍ରଥମ ଦ୍ୱିତୀୟକୁ ଯୋଗ କରି ତୃତୀୟ ସହିତ ଯୋଗ କରିବା ଯାହା, ଆମେ କଣ କରିବା ନା ପ୍ରଥମ ଆଉ ଦ୍ୱିତୀୟକୁ ଯୋଗ କରି ତୃତୀୟ ସହିତ ଯୋଗ କରିବା ତାହା, ସରି, ଦ୍ୱିତୀୟ ତୃତୀୟ ଯୋଗ କରି ପ୍ରଥମ ସହିତ ଯୋଗ କରିବା ତାହା। ବୁଝିଲା ପିଲାମାନେ? ତାହେଲେ ଏଠି ମାନେ A plus B plus C equal to A plus C plus B। ଆକୁ ମଧ୍ୟ କହିପାରିବା କଣ? ଆଉ ଗୋଟେ ମଧ୍ୟ କହିପାରିବା କଣ ଲେଖିପାରିବା? A plus C plus B ମଧ୍ୟ ହେଇପାରିବ। କିପରି ଦେଖ, ପ୍ରଥମେ ମୁଁ କଣ କଲି ନା ପ୍ରଥମ ଆଉ ଦ୍ୱିତୀୟକୁ ଯୋଗ କଲି। ଭଲ ଭାବରେ ବୁଝ, ପ୍ରଥମ ଦ୍ୱିତୀୟକୁ ଯୋଗ କରି ଯୋଗଫଳକୁ ତୃତୀୟ ସହିତ ଯୋଗ କରିବା ଯାହା। ଏହାପରେ ମୁଁ କଣ କଲି? ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ଆଉ ତୃତୀୟକୁ ଯୋଗ କରି ଯୋଗଫଳକୁ ପ୍ରଥମ ସହିତ ଯୋଗ କରିବା ତାହା, ବା ତାକୁ ଆମେ ଆଉ ଗୋଟିଏ ପ୍ରକାର ମଧ୍ୟ କହିପାରିବା, ପ୍ରଥମ ଆଉ ତୃତୀୟକୁ ଯୋଗ କରି, ପ୍ରଥମ ଆଉ ତୃତୀୟକୁ ଯୋଗ କରି ଯୋଗଫଳ ଯାହା ମିଳିବ ଦ୍ୱିତୀୟ ସହିତ ଯୋଗ କରିବା ତାହା। ତାହେଲେ ଏହାକୁ ଆମେ କଣ କରିବା ନା ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର ସହଯୋଗୀ ନିୟମ କୁହାଯାଏ। ତାହେଲେ ଏହାକୁ ଆଧାର କରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କର। ଏହାପରେ ପଢିବା ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କହିଲେ କାହାକୁ ବୁଝିବା? ବୁଝିଲା ପିଲାମାନେ? ଯୋଗାତ୍ମକ ଅଭେଦ କଣ ପଢିବା? ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କାହାକୁ କହିବା? ତାହେଲେ ପିଲାମାନେ ମନେ ରଖ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। କାହାକୁ ନା ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କୁହାଯାଏ। ତାହେଲେ ଶୂନକୁ କାହାକୁ କହିଲେ? ଶୂନକୁ ଯୋଗାତ୍ମକ ଅଭେଦ କହିଲେ। ତାହେଲେ ଏହାର ଅର୍ଥ କଣ ନା ଆମେ ଯେକୌଣସି ସାମଗ୍ରିକ ସଂଖ୍ୟା ସହିତ, ଯେକୌଣସି ସାମଗ୍ରିକ ସଂଖ୍ୟା ନିଅ, ମନେକର ମୁଁ 5 ନେଲି, ତାହେଲେ ମୁଁ 5ରେ ଶୂନକୁ ଯୋଗ କଲେ ମୋତେ କେତେ ମିଳିବ ନା 5 ମିଳିବ। ବୁଝିପାରିଲ ପିଲାମାନେ? ନା ଆମେ ଯେକୌଣସି ସାମଗ୍ରିକ ସଂଖ୍ୟା ସହିତ ଯଦି ଆମେ ଶୂନକୁ ଯୋଗ କରିବା, ଆମେ ଉକ୍ତ ସଂଖ୍ୟାଟି ପାଇବା ବା ସେଇ ସଂଖ୍ୟାଟି ପାଇବା। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଲା? ଯେକୌଣସି ସଂଖ୍ୟା ନିଅ, ଯଦି ଶୂନକୁ ମିଶାଇବ ଆମେ ସେଇ ସଂଖ୍ୟା ପାଇଥାଉ, ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏହାପରେ ଦେଇଛି ତୁମେମାନେ ତୁମର ପୃଷ୍ଠା ନମ୍ବର 6 ଦେଖ, ଗୋଟିଏ କଣ କହିଛି, ଏକାଧିକ ସାମୟିକ ସଂଖ୍ୟା ମାନଙ୍କୁ କିପରି ଯୋଗ କରିବା। ଏକାଧିକ ସାମୟିକ ସଂଖ୍ୟା ଦେଇଛି, ଆମେ ତାକୁ କିପରି ଯୋଗ କରିବା। ତାହେଲେ ତୁମର ବହିରେ ଗୋଟିଏ ଉଦାହରଣ ଦେଇଛି, ମୁଁ ସେଇ ଉଦାହରଣଟିକୁ ନେଇଯାଉଛି। ଦେଖ, ତୁମର ଦେଇଛି 95 ପ୍ଲସ୍ 48 ପ୍ଲସ୍ 13 ପ୍ଲସ୍ 2 ପ୍ଲସ୍ 37 ପ୍ଲସ୍ 5। ତ ପିଲାମାନେ, ତୁମେମାନଙ୍କୁ ଯଦି ଏହିପରି ଭାବରେ ଅନେକ ଗୁଡ଼ିଏ ସାମଗ୍ରିକ ସଂଖ୍ୟାକୁ ଯୋଗ କରିବା ପାଇଁ ଦିଆଯାଇଅଛି, ତୁମେମାନେ କ୍ରମ ଅନୁସାରେ କରିପାରିବ। କ୍ରମ ଅନୁସାରେ କଲେ କଣ ନା ପ୍ରଥମକୁ ଦ୍ୱିତୀୟ ସହିତ ଯୋଗ କରିବ, ଯୋଗଫଳ ଯାହା ଆସିବ ଏଠି ଲେଖିବ, ପ୍ଲସ୍ 13 ପ୍ଲସ୍ 2 ପ୍ଲସ୍ 37 ପ୍ଲସ୍ 5। ପୁଣି କଣ କରିବ, ତମର ଯୋଗଫଳ ଦେଖ, 95 ଆଉ 48 ଯୋଗଫଳ କେତେ ନା 8 ପ୍ଲସ୍ 5 13, 3 ରଖିନେଲା 1, 4 ପ୍ଲସ୍ 1 5, 9 5 14 ହେଲା 143। ପୁଣି କଣ କରିବ, ଏଇ 143ରେ 13କୁ ଯୋଗ କରିବ, କେତେ ହବ? 3 ପ୍ଲସ୍ 3 6, 1 ପ୍ଲସ୍ 4 5, 156 ହେଇଗଲା। ଏ ଦିଟା ଯୋଗଫଳ କେତେ ହେଲା? 156 ପ୍ଲସ୍ 2 ପ୍ଲସ୍ 37 ପ୍ଲସ୍ 5। ଏଠି ସମାନ ଚିହ୍ନ ଦେଇଥିବ ହେଲା, ବୁଝିଲେ ପିଲାମାନେ? ପୁଣି 156ରେ ପ୍ଲସ୍ 2 ଯୋଗ କରିବ କେତେ ହବ? 158 ପ୍ଲସ୍ ଏ ଦିଟା ଯୋଗଫଳ କେତେ ହେଲା? 158 ହେଇଗଲା, ଲେଖିଦେଲି। ତାପରେ ଆଉ କେତେ ହେଲା? 37 ପ୍ଲସ୍ 5। ପୁଣି କଣ କରିବ, 158 37 ଯୋଗ କରିବ, କେତେ ହବ? 8 ପ୍ଲସ୍ 7 15, 5 ରଖିଲା 1, 3 ପ୍ଲସ୍ 1 4, ପ୍ଲସ୍ 5 9, 1, 195 ପ୍ଲସ୍ 5। ଏ ଦିଟା ଯୋଗଫଳ କେତେ ହେଲା? 195 ପ୍ଲସ୍ ଆଉ କେତେ ରହିଲା? 5 ରହିଲା। ଏହାକୁ ଲେଖିଦେବ, 195 ପ୍ଲସ୍ 5 କେତେ ହେଲା ନା 200। ନା ତୁମର ଆସିଲା 200। ଏହିପରି ଭାବରେ କଣ କରିବ ନା କ୍ରମରେ ମଧ୍ୟ ଯୋଗ କରିପାରିବ। କିନ୍ତୁ ଆଉ ଗୋଟିଏ ମଧ୍ୟ କଣ ଅଛି ନା ସହଜ ଉପାୟ ଅଛି। ସହଜ ଉପାୟଟି କଣ ନା ତୁମେମାନେ କଣ କରିବ ନା ଆଗେ ଦେଖିବ, କଣ କରିବ, ଏ ସଂଖ୍ୟା ଗୁଡ଼ିକର ଏକକ ଯେତେ ଗୁଡ଼ିଏ ସଂଖ୍ୟା ଦେଇଛି ତାର କଣ କରିବ ନା ଏକକ ସ୍ଥାନରେ ଥିବା ଅଙ୍କକୁ ଦେଖ। ଏଠି କେତେ ଅଛି? 5। 95ରେ ଏକକ ଘରେ କେତେ ଅଛି? 5 ଅଛି। ତ ଦେଖିବ ଆଉ କେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ ସହିତ ମିଶେଇଲେ ମୋତେ କଣ ଆସୁଛି ନା ଶୂନ ଗୋଟିଏ କଣ ଅଛି ଉତ୍ତର ଆସୁଛି। ଦେଖ ଏଠି 5 ଅଛି, ଏଠି ମୁଁ ଏକ ଘରେ କେତେ ଅଛି? 8, 8 ପ୍ଲସ୍ 5 13 ଆସିଯିବ। ତାହେଲେ ଶୂନ ଆସିଲେ କି? ଶୂନ ଆସୁନି। ପୁଣି 5 ଏଠି ଅଛି, ଏଠି ଏକ ଘରେ କେତେ ଅଛି? 3, 5 ପ୍ଲସ୍ 3 କେତେ? 8, ଶୂନ ଆସୁନି। ତାହେଲେ ଏଠି 2 ଅଛି, ଏଠି 5, 5 ପ୍ଲସ୍ 2 କେତେ? 7, ଶୂନ ଆସିଲା ନାହିଁ। ଏଠି 5 ପ୍ଲସ୍ 7 କେତେ ଅଛି ନା 12, 12ରେ 1 ଆଉ 2 ଅଛି, ଶୂନ ଆସୁନି। ଏଠି ଦେଖ, ଏଠି 5 ଅଛି, ଏଠି 5, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଏଇଟା କୋଉ ଅଙ୍କ ସହିତ ମିଶିବ ନା ଏକକ ସ୍ଥାନର ଅଙ୍କ ସହିତ ମିଶିବ। ତେଣୁ 5 ପ୍ଲସ୍ 5 କେତେ ହେଲା? 10। ତାହେଲେ କେତେ ଆସୁଛି? ଶୂନ ଆସିଗଲା। ଦେଖ ଏଠି କଣ ଆସିଯାଉଛି? ଏକ ସ୍ଥାନରେ ଶୂନ ଆସିଯାଉଛି। ଯୋଉ ସଂଖ୍ୟାଟି ମିଳୁଛି ଏକ ସ୍ଥାନରେ ଶୂନ ଆସୁଛି। ତେଣୁ ମୁଁ କଣ କରିବି ନା 95କୁ ମୁଁ 5 ସହିତ କଣ କରିବି? ଯୋଗ କରିବି। ବୁଝିଲା? ତାହେଲେ ଲେଖିବି 95 ପ୍ଲସ୍ 5, ଏ ଦିଟା ଯୋଗ କରିବି। ସେହିପରି ଭାବେ 48 ସହିତ କାହାକୁ ଯୋଗ କରିବି ନା 2କୁ ଯୋଗ କରିବି। କେତେ କରିବି? 2କୁ। କାରଣ ଦେଖ 8 ପ୍ଲସ୍ 2 10 ଆସୁଛି, ଶୂନ ଆସୁଛି ଏକ ଘରେ, ବୁଝିଲା? ତେଣୁ ତାପରେ 13 ସହିତ ମୁଁ କାହାକୁ ଯୋଗ କରିବି ନା 13 ସହିତ ମୁଁ 37 ଯୋଗ କରିବି। କାହିଁକି ନା ଦେଖ 37 କାହିଁକି ନା 3 ଆଉ 7 ଏକ ଘର ଅଙ୍କ ମିଶିଲେ କେତେ ହଉଛି ନା 10, 10 ଆସୁଛି। ତେଣୁ ଶୂନ ଆସିଲା, ତେଣୁ ମୁଁ 37 ଆଉ 13କୁ ଯୋଗ କଲି। ବୁଝିହେଲା? ତାହେଲେ 95 ପ୍ଲସ୍ 5 କେତେ ହେଲା? 100 ହେଇଗଲା। ପ୍ଲସ୍ 48 ପ୍ଲସ୍ 2 କେତେ ହେଲା? 50। ପ୍ଲସ୍ 13 ପ୍ଲସ୍ 37 କେତେ ହେଲା ନା 37 ପ୍ଲସ୍ 3 ହେଲା କେତେ? 40। 40 ପ୍ଲସ୍ 10 କେତେ ହେଲା? 50। ତ 100 ପ୍ଲସ୍ 50 ପ୍ଲସ୍ 50 କେତେ ହେଲା ନା 100। ତ 100 ପ୍ଲସ୍ 100 କେତେ ହେଲା ନା 200। ଆମର ସେଠି ମଧ୍ୟ 200 ମିଳିଥିଲା, ଏଠି ମଧ୍ୟ 200 ମିଳିଥିଲା। କିନ୍ତୁ ଏଇ ଉପାୟଟି ହେଉଛି ସହଜ। ତେଣୁ ତୁମମାନଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ କେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ମିଶାଇଲେ ମୋତେ ଶୂନ ଆସୁଛି। ଶୂନ ବିଶିଷ୍ଟ ସଂଖ୍ୟାଟି ଏକକ ସ୍ଥାନରେ ଶୂନ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସୁଛି। ବୁଝିହେଲା ପିଲାମାନେ? ତ ଆଜିର କ୍ଲାସରେ ଆମେ ସାମଗ୍ରୀକ ସଂଖ୍ୟାର ଯୋଗ ବିଷୟରେ ପଢିଲେ। ତ ପରବର୍ତ୍ତୀ କ୍ଲାସରେ ସାମଗ୍ରିକ ସଂଖ୍ୟାର ବିୟୋଗ ବିଷୟରେ ଆଲୋଚନା କରିବା। Thank you so much.